ନମସ୍କାର, ମୁଁ ଶୁଭମ। ପ୍ରଥମେ ଏହି ଫଟୋକୁ ଦେଖନ୍ତୁ। ଏହିଭଳି ଫଟୋ କେମିତି ଆପଣମାନେ ତିଆରି କରିବେ ନିଜ ମୋବାଇଲରେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖାଇବି। ଇମେଜଟି ବନେଇବା ବହୁତ ସହଜ। କିଛି ଲେଖା ବା ପ୍ରମ୍ପ୍ଟର ଆବଶ୍ୟକ ଅଛି। କେମିତି ଲେଖିବେ ଓ ଫଟୋ କେମିତି ଆପଣମାନେ ତିଆରି କରିବେ, ମୁଁ ଏହି ଭିଡ଼ିଓରେ କହୁଛି, ଦେଖନ୍ତୁ।
ଆପଣମାନେ ସର୍ବପ୍ରଥମେ ଗୁଗଲ୍ ଜେମିନି ଆପ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ ହେଇସାରିଲା ପରେ ଓପନ୍ କରିବେ। ତାପରେ ଏଠି ଯେଉଁ ଲେଖା ହେଇଛି ଆସ୍କ ଜେମିନି, ତାପରେ ଆପଣମାନେ ଟଚ୍ କରି ପ୍ରମ୍ପ୍ଟ ଯେଉଁ ଆମେ ଲେଖିଥିଲେ ସେଇଟାକୁ ଆମେ ଏଇଠି ପେଷ୍ଟ କରିବା। ସେଇ ଫଟୋର ପ୍ରମ୍ପ୍ଟ ମୁଁ ଲେଖିଛି, ଏଇଠୁ ଆପଣ ନେଇ ସେ ଆପଣଙ୍କ ଭିଡ଼ିଓରେ ଲଗେଇଦେବେ। କେମିତି ଲଗେଇବେ ଦେଖନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋ ଟେଲିଗ୍ରାମ ଲିଙ୍କ୍ ଦେଇଦେଇଛି, ତ ମୋ ଟେଲିଗ୍ରାମକୁ ଆସିଯିବେ। ଏଇଠି ଦେଖନ୍ତୁ କେମିତି କପି କରିବେ, ଟଚ୍ କରିକି ରଖିଦେବେ, ଏମିତି ଆସିଯିବ। ତାପରେ କ୍ରିଏଟ୍ ଉପରେ ଏମିତି ଟଚ୍ କରିବେ, ତାପରେ ଏମିତି ସମ୍ପୂର୍ଣ୍ଣ ନେଇଯିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ, ତାପରେ କପି କରିଦେବେ। ଠିକ୍ ଅଛି, କପି କରିସାରିଲା ପରେ ତ ଆଗ ଏ ପ୍ରମ୍ପ୍ଟ ପେଷ୍ଟ କରି ଫଟୋ ପ୍ଲସ୍ ଉପରେ କ୍ଲିକ୍ କରି ଗ୍ୟାଲେରୀକି ଯିବେ। ମୁଁ ଗୋଟେ ଭାବିନି ଗୋଟେ ଫଟୋଟେ ନେଇଗଲି। ଦେଖନ୍ତୁ, ମୁଁ ଗୋଟେ ଏଇ ଫଟୋଟିକୁ ନେଇଯାଇଛି। ଅପଲୋଡ଼ କରିସାରିଲା ପରେ ଏଇଠି ତୀର ଚିହ୍ନରେ ଆମେ ଛାଡ଼ିଦେବା। ଇମେଜ୍ ହେଉଛି କ୍ରିଏଟିଂ। ଦେଖନ୍ତୁ, ଏଇଭଳି ଇମେଜ୍ ତିଆରି କରିକି ଦେଇଦେବା ଆପଣଙ୍କୁ। ତାପରେ ଆପଣମାନେ ଏଇଠୁ କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ। ଫଟୋକୁ ପ୍ରଥମେ କ୍ଲିକ୍ କରିଦେବେ, ଉପରେ ଡାଉନଲୋଡ଼୍ ଅପସନ୍ ଦେଖାଯାଉଛି, ଏ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରି ଡାଉନଲୋଡ଼୍ କରିନେବେ।